ରାଜଧାନୀରେ ମାତିଛନ୍ତି ଲୁଟେରା। ଆଇପିଏସ୍ ଅଧିକାରୀ ସାଗରିକା ନାଥଙ୍କ ପରିବାରଠାରୁ ଲୁଟ୍ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଘାଟିକିଆ ରାସ୍ତାରେ ସାଗରିକାଙ୍କ ବାପା ମା ଘରକୁ ଆସୁଥିଲେ। ତେବେ ଏହି ସମୟରେ ଦୁର୍ବୃତ୍ତମାନେ ଗାଡ଼ି ଅଟକାଇବା ସହିତ ଟଙ୍କା ସୁନା ଛଡ଼ାଇଥିଲେ। ସାଗରିକାଙ୍କ ବାପା ପ୍ରତିରୋଧ କରିବାରୁ ଦୁର୍ବୃତ୍ତ ଆକ୍ରମଣ କରିଥିଲେ। ଏହାକୁ ନେଇ କିଛି ସମୟ ଧରି ଉଭୟ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିନ୍ତୁ ଟଙ୍କା ନ ଦେବାରୁ ଲୁଟେରାମାନେ ସାଗରିକାଙ୍କ ବାପା ମାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରିଥିଲେ। ଏନେଇ ସାଗରିକାଙ୍କ ପରିବାର ପକ୍ଷରୁ ଭରତପୁର ଥାନାରେ ଅଭିଯୋଗ ହୋଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ଘଟଣାସ୍ଥଳରୁ ଲୁଟେରାଙ୍କର ଏକ ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଆଇପିଏସ୍ ଅଧିକାରୀ ସାଗରିକା ନାଥ ଏବେ ବାଲେଶ୍ୱର ଏସ୍ପି ଅଛନ୍ତି। ପୂର୍ବରୁ ସେ ଭୁବନେଶ୍ୱର ଟ୍ରାଫିକ୍ ଡିସିପି ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅତୁଲ୍ୟ, ବାରମ୍ବାର ଲୁଟ୍ ଉଦ୍ୟମ ଘଟିବା, ଲୁଟ୍ ହେବା, ଇଏ ଗୋଟେ ପ୍ରକାର କେତେ ଅସୁରକ୍ଷିତ ରାଜଧାନୀ ବର୍ତ୍ତମାନ, ଇଏ ତାର ପ୍ରମାଣ ଗୋଟେ ପ୍ରକାର ମିଳୁଛି ଆମେ କହିପାରିବା। ଏବଂ କାଲି ମଧ୍ୟ ଆପଣ ଯାହା ସୂଚନା ଦେଉଥିଲେ ମହିଳାଙ୍କ ଠାରୁ କିଭଳି ଭାବରେ ଛିନତାଇ ହେଉଥିଲା, ଏବଂ ଆଜି ଇଏ ପୁଣି ଏକ ସୂଚନା ଆସୁଛି କି ଆଇପିଏସ୍ ଅଫିସର ସାଗରିକା ନାଥଙ୍କ ପରିବାର ଲୋକଙ୍କ ଠାରୁ ମଧ୍ୟ ଏଭଳି ଭାବରେ ରାସ୍ତାରେ ଲୁଟ୍ ଉଦ୍ୟମ ହୋଇଛି। ଅତୁଲ୍ୟ।
ବିଲକୁଲ, ନିହାତି ଭାବରେ ଅସୁରକ୍ଷିତ ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗତ 3 ଦିନରେ ତିନି ତିନୋଟି ଘଟଣା ସାମ୍ନାକୁ ଆସିଲାଣି। ଦୁଇଟି ମହିଳାଙ୍କୁ ଛିନତାଇ ଏବଂ ଗତକାଲି ଆଇପିଏସ୍ ଅଫିସର ସାଗରିକା ନାଥ ତଥା ବର୍ତ୍ତମାନ ବାଲେଶ୍ୱର ଏସପି ରହିଛନ୍ତି, ତାଙ୍କ ପରିବାର ଲୋକଙ୍କୁ ଆକ୍ରମଣ କରିଛନ୍ତି। ଗତକାଲି କିଛି ଦୁର୍ବୃତ୍ତ ବାଇକରେ ପ୍ରଥମେ ଆସିଥିଲେ, ଆମରି ହସ୍ପିଟାଲ ରୋଡ ସାମ୍ନାରେ ତାଙ୍କ କାର ସାମ୍ନାରେ ଗାଡି ରଖିଥିଲେ ଏବଂ ତାଙ୍କୁ ଠାରୁ ଛଡା ସୁନା, ରୂପା ଏବଂ ଅଳଙ୍କାର ଟଙ୍କା ଛଡାଇବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ସାଗରିକା ନାଥଙ୍କ ବାପା ମା ପ୍ରତିରୋଧ କରିଥିଲେ ଏବଂ ବାରମ୍ବାର ଉଭୟଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଥିଲା। ଦୀର୍ଘ ସମୟର ଧସ୍ତାଧସ୍ତି ପରେ କିଛି ଟଙ୍କା ନ ଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଗାଡିକୁ ଆକ୍ରମଣ କରିଥିଲେ। ଯେଉଁ କାରରେ ତାଙ୍କ ବାପା ମା ଯାଉଥିଲେ, କାରଟିକୁ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, କାର ପଛ କାର ଭାଙ୍ଗି ଯାଇଛି ଏବଂ ଯେହେତୁ ଘଟଣାସ୍ଥଳରେ ଲୋକେ ମଧ୍ୟ ଭିଡ ଜମାଇ ଦେଇଥିଲେ ସେ ସମୟରେ, ତେଣୁ ଦୁର୍ବୃତ୍ତମାନେ ବାଇକକୁ ମଧ୍ୟ ଛାଡି ପଳାଇଥିବା ଯାହା ବର୍ତ୍ତମାନ ସୂଚନା ମିଳୁଛି। ଅନ୍ୟପଟେ ଏ ନେଇ ଭରତପୁର ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗ ପରେ ଉକ୍ତ ଅଞ୍ଚଳରେ ଲାଗିଥିବା ସିସିଟିଭି, ରାସ୍ତାରେ ଯେଉଁ ସିସିଟିଭି ଲାଗିଛି ଏବଂ ଆମରି ହସ୍ପିଟାଲ ପାଖରେ ଯେଉଁ ସିସିଟିଭି ଲାଗିଛି, ସେ ସିସିଟିଭି ଆଧାରରେ ହିଁ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରୁଛି। ଯେହେତୁ ତାଙ୍କ ଘର ସତ୍ୟସାଇ ଏନକ୍ଲେଭରେ, ଖଣ୍ଡଗିରିର ପଛପଟେ, ସେ ସତ୍ୟସାଇ ଏନକ୍ଲେଭକୁ ତାଙ୍କ ବାପା ମା ଫେରୁଥିଲେ ଏବଂ ସେହି ସମୟରେ ହିଁ ଏଭଳି ଭାବରେ ଆକ୍ରମଣ ହେଇଥିବା। ଦୀର୍ଘ ସମୟ ଧରି ଦୁଇ ଜଣ ଦୁର୍ବୃତ୍ତ ରହିଛନ୍ତି, ବାଇକରେ ଆସିଥିଲେ, ତାଙ୍କୁ ପିଛା କରିଥିଲେ ଏବଂ ପିଛା କରିବା ପରେ କିଛି ବାଟ ଯିବା ପରେ ଗାଡି ଆଗରେ ବାଇକ ରଖିଦେଇଥିଲେ। ତେଣୁ ଇଏ ନିହାତି ଯେହେତୁ ଏଭଳି ଜଣେ ଆଇପିଏସ୍ ଅଫିସରଙ୍କ ପରିବାରଙ୍କ ସହିତ ହେଇପାରୁଛି, ତେଣୁ ନିହାତି ଆପଣ ଦେଖୁଥିବେ ଗତ 3 ଦିନ ଏଇଭଳି ଘଟଣା ଦେଖିବାକୁ ମିଳୁଛି। ତେଣୁ ନିହାତି ରାଜଧାନୀ ଅସୁରକ୍ଷିତ ଏବଂ ପୋଲିସ ଆପଣ ଦେଖିଥିବେ ସେଫ୍ ସିଟି ଡ୍ରାଇଭରେ ଲଗାତାର ଭାବରେ ଗତକାଲି ମଧ୍ୟ ଉକ୍ତ ଅଞ୍ଚଳରେ ଭରତପୁର ଥାନା ଅଧୀନରେ ମଧ୍ୟ ପେଟ୍ରୋଲିଂ ଜୋରଦାର କରାଯାଉଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ବୃତ୍ତମାନେ ପୋଲିସକୁ ଭୟ କରୁନାହାନ୍ତି, ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏବଂ ଏଇଭଳି ଭାବରେ ଲୁଟପାଟ କରୁଛନ୍ତି। ଯଦିଓ କାଲି ଲୁଟପାଟ ଉଦ୍ୟମରେ ବିଫଳ ହୋଇଛନ୍ତି, ତାଙ୍କ ବାଇକ୍ ଛାଡି ପଳାଇଛନ୍ତି। ବାଇକର ନମ୍ବର ଏବଂ ତା ଛଡା ଘଟଣାସ୍ଥଳର ସିସିଟିଭିକୁ ଯାଞ୍ଚ କରି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ବାଇକର ନମ୍ବରରୁ ସେଭଳି କୌଣସି ସଫଳତା ମିଳିବ କି ଅତୁଲ୍ୟ? କାହିଁକିନା ଅନେକ ସମୟରେ ଆମେ ଦେଖିଛେ ଯେତେବେଳେ ଏଭଳି ଭାବରେ ଲୁଟପାଟ ଘଟେ, ଚୋରା ବାଇକ୍ ହିଁ ବ୍ୟବହାର ହୋଇଥାଏ।
ବିଲକୁଲ, ଏହା ହିଁ ହୋଇଥାଏ। ପ୍ରାୟତଃ ଯୋଉମାନେ ଦୁର୍ବୃତ୍ତ ଲୁଟପାଟ ଉଦ୍ୟମ କରନ୍ତି, ଯୋଉମାନେ ଅପରାଧ କାଣ୍ଡ ଭିଆଇବା ପାଇଁ ଉଦ୍ୟମ କରନ୍ତି, ସେମାନେ ଚୋରା ବାଇକ୍ ଆଣିଥାନ୍ତି ଏବଂ ଚୋରା ବାଇକର ନମ୍ବର ପ୍ଲେଟ ମଧ୍ୟ ବଦଳାଇ ଦେଇଥାନ୍ତି, ଯାହାଫଳରେ ତାଙ୍କୁ ପାଇବା କଷ୍ଟ, ମାନେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥାଏ। କିନ୍ତୁ ଗତକାଲି ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି, ସେମାନେ ସେଇ ସ୍ଥାନୀୟ ଅଞ୍ଚଳର ବୋଲି ଯାହା ଜଣାପଡୁଛି ଏବଂ ସେମାନେ ତାଙ୍କୁ ଦୀର୍ଘ ସମୟ ପିଛା କରିବା ଗୋଟେ ବଡ କାରଣ ଦର୍ଶାଉଛି। ଅର୍ଥାତ୍ କୌଣସି ନା କୌଣସି ତାଙ୍କୁ ସେ ପୂର୍ବରୁ ଠଉରାଇଛନ୍ତି, ପୂର୍ବରୁ ମାର୍କ କରିଛନ୍ତି ଏବଂ ଟାର୍ଗେଟ କରି ତାଙ୍କୁ ପିଛା କରିଛନ୍ତି ଏବଂ କିଛି ସମୟ ଗଲା ପରେ ତାଙ୍କ ଗାଡି ଆଗରେ ଗାଡି ରଖିଛନ୍ତି ଏବଂ ଗାଡି ରଖିବା ପରେ ତାଙ୍କୁ ଧମକାଇଛନ୍ତି, ଟଙ୍କା ସୁନା ମାଗିଛନ୍ତି ଏବଂ ସେତେବେଳେ ଧସ୍ତାଧସ୍ତି ପରିସ୍ଥିତି ଉପୁଜି ସ୍ଥାନୀୟ ଲୋକେ ପହଞ୍ଚି ଯାଇଛନ୍ତି ଏବଂ ସେଇ ଯୋଉ ବାଇକ୍ ରହିଛି ତାକୁ ଛାଡି ଦୁର୍ବୃତ୍ତମାନେ ଫେରାର ହୋଇଛନ୍ତି। ବାଇକର ନମ୍ବର ପ୍ଲେଟ ଏବଂ ବାଇକ୍ କୁ ଯେତିକି ଗୁରୁତ୍ୱ ବହନ କରେନି, କିନ୍ତୁ ବାଇକ୍ ସେଇ ଅଞ୍ଚଳରେ ଯୋଉ ସିସିଟିଭି ଲାଗିଛି, ସେ ଅଞ୍ଚଳର ସିସିଟିଭିକୁ ବିଶେଷ କରି ପୋଲିସ ଫୋକସ କରୁଛି ଏବଂ ସିସିଟିଭି ଭିଜୁଆଲ ଆଧାରରେ ହିଁ, ସିସିଟିଭି ଫୁଟେଜ ଆଧାରରେ ହିଁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଉକ୍ତ ଯୁବକ ମାନେ ଯେତେବେଳେ ସେଠାରୁ ଫେରାର ହୋଇଛନ୍ତି, ଯେହେତୁ ବାଇକ୍ ଛାଡି ଫେରାର
ବାରମ୍ବାର ଲୁଟ୍ ଉଦ୍ୟମ ଘଟିବା ଇଏ ଗୋଟେ ପ୍ରକାର ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରୁଛି ଅତୁଲ୍ୟ।